ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ଶାସକ ଦଳର ଦଲାଲମାନଙ୍କ କବ୍ଜାରେ ଏବେ ଭଦ୍ରକ ବିଧାନସଭା ମଣ୍ଡଳୀର ସମସ୍ତ ଥାନା। ଗୋଟିଏ ଉଦାହରଣ ମାଧ୍ୟମରେ ବିରୋଧୀ ଦଳକୁ ଟାର୍ଗେଟ କରି କିପରି ମିଛ କେସ୍ରେ ଫସାଇ ଦଲାଲମାନଙ୍କ ଦ୍ୱାରା ଲାଞ୍ଚ ନିଆଯାଇଛି ଓ ଜନସାଧାରଣଙ୍କୁ ନିର୍ଯାତନା ଦିଆଯାଉଛି, ତାହା ବିରୋଧରେ କଂଗ୍ରେସ ଜିଲ୍ଲା କମିଟିର ସମ୍ପାଦକ ନଳିନୀକାନ୍ତ ମହାନ୍ତି ଏକ ପ୍ରେସ୍‌ମିଟ ଜରିଆରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏହାର ନିରପେକ୍ଷ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ 15 ଦିନ ମଧ୍ୟରେ କରିବାକୁ ଦାବି ମଧ୍ୟ ଜଣାଇଛନ୍ତି। ଘଟଣା ଅନୁଯାୟୀ, ପୁରୁଣା ବଜାର ଥାନା ଅଧୀନସ୍ଥ ବଡ଼ଶଙ୍କରପୁର ଗ୍ରାମର 65 ବର୍ଷୀୟ ରୋଗାକ୍ରାନ୍ତ ତଥା ଗରିବ ବୃଦ୍ଧ ଓକିଲ ଖାଁଙ୍କ ନାମରେ ତାଙ୍କ ପୁତୁରା ମୋବାରକ ଖାଁ ମିଥ୍ୟା ଏତଲା ମୂଳେ ଗତ ସେପ୍ଟେମ୍ବର 30 ତାରିଖରେ ତାଙ୍କୁ ଘରୁ ଉଠାଇ ନେଇ ଥାନାରେ ଅଟକ ରଖି ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ଅବରୁଦ୍ଧ ରଖିଥିଲେ। ପରେ ଅକ୍ଟୋବର 1 ତାରିଖ ନଙ୍ଗା ମହଲାରେ ହଜର ନାମକ ଜନୈକ ପୋଲିସଙ୍କ ଦଲାଲ ଓକିଲ ଖାଁଙ୍କ ପୁଅ ରିୟାଜୁଦ୍ଦିନଙ୍କୁ ଭୟଭୀତ କରାଇ 6000 ଟଙ୍କା ଓ ପୋଲିସଙ୍କ ପାଇଁ ଲାଞ୍ଚ ଆକାରରେ ନେଇ ସନ୍ଧ୍ୟାରେ ମଧ୍ୟ ଛାଡ଼ି ଦେଇଥିଲେ।
ଆପଣମାନେ ଦେଖୁଥିବେ, ଜଣେ 75 ବର୍ଷର ଚଚା ବସିଛନ୍ତି, ଓକିଲ ଖାଁ ତାଙ୍କ ନାମ। ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା ଯେ ସିଏ ଜଣଙ୍କୁ ମାରିଲେ ବୋଲି, ଯେଉଁଥିପାଇଁ ପୋଲିସ ତାଙ୍କୁ ଆଣି ବସେଇଥିଲା ଥାନାରେ। ପରବର୍ତ୍ତୀ ସମୟରେ ତାଙ୍କ ପାଖରୁ 6000 ଟଙ୍କା ଲାଞ୍ଚ ନେଇ ପୋଲିସ କ'ଣ ତାଙ୍କୁ ଛାଡ଼ି ଦେଇଥିଲା ସନ୍ଧ୍ୟାବେଳେ। କିନ୍ତୁ 41ରେ ସେ ବେଲ୍ ଦେଇଥିଲା। ପରେ କୋର୍ଟର ଯେତେବେଳେ ରେକର୍ଡ଼ ବାହାରିଲା, ଜଣାପଡ଼ିଲା ଯେ ତାଙ୍କ ନାଁରେ କେସ୍ ଅଛି। ସେଥିରେ ସେ ଅଭିଯୋଗ କଲେ ଯେ ଯେଉଁ 6000 ଟଙ୍କା ତାଙ୍କ ପାଖରୁ ନିଆଯାଇଥିଲା, ସେ ନିହାତି ସାଧାରଣ ଗରିବ ଲୋକ, ତାଙ୍କ ପୁଅ ପାଖରୁ 6000 ଟଙ୍କା ନେଇଥିଲା। ନବା ଜୈନିକ ବ୍ୟକ୍ତି ହେଲେ ରିୟାଜୁଦ୍ଦିନ ଖାଁ, ଯିଏକି ସ୍ୱାଭିମାନ ମଞ୍ଚର ଜଣେ ମେମ୍ବର ଆଉ ସ୍ୱାଭିମାନ ମଞ୍ଚର ସଭାପତିଙ୍କର ଭଣଜା ଆଉ ଶାସକ ଦଳର ଜଣେ ଆଗଧାଡ଼ିର କର୍ମୀ। ଆଜି ଆପଣ ଏଥିରୁ ଜଣାପଡ଼ୁଛି ଯେ ଇଏ ସମ୍ପୂର୍ଣ୍ଣ ଘଟଣା ବର୍ତ୍ତମାନ ଥାନା ଗୁଡ଼ିକ ବର୍ତ୍ତମାନ ଦଲାଲମାନଙ୍କ କବ୍ଜାରେ, ସରକାରୀ ଦଳର ଦଲାଲମାନଙ୍କ କବ୍ଜାରେ। ଯେଉଁଠି ସାଧାରଣ ଜଣେ ଗରିବ ସାଧାରଣ ଲୋକ, 75 ବର୍ଷର ବୟସ୍କ ବୃଦ୍ଧ, ତାଙ୍କ ପାଖରୁ ଯେତେବେଳେ 6000 ଟଙ୍କା ନେବା ପାଇଁ ସେ ପଛଉନାହାନ୍ତି, ତାହେଲେ ଥାନା ଗୁଡ଼ିକର କେଉଁଭଳି ଭାବରେ କାର୍ଯ୍ୟକଳାପ ଚାଲିଥିବ ତାହା ସ୍ପଷ୍ଟ ବାରି ହେଇଯାଉଛି। ମୋ ସରକାର ଯେଉଁ ଡିଣ୍ଡୁରା ପିଟୁଛନ୍ତି ଯେ ଥାନା ବର୍ତ୍ତମାନ ସ୍ପଷ୍ଟ ଭାବରେ ଚାଲିଛି, ଜନସାଧାରଣଙ୍କ ହିତରେ ଚାଲିଛି, ଇଏ ଏକ ଜ୍ୱଳନ୍ତ ନମୁନା ଯେ କେଉଁଭଳି ଭାବରେ ଲୋକମାନଙ୍କ ପାଖରୁ ପଇସା ନେଇକି ଥାନା ବାବୁମାନେ ଚଳୁଛନ୍ତି ଆଉ ଥାନାରେ କେଉଁଭଳି ଭାବରେ କରପସନ୍ ହେଉଛି, ତାହା ଏକ ଜ୍ୱଳନ୍ତ ନମୁନା ଆପଣଙ୍କ ଆଗରେ ଦେଇଛୁ ଆମେ। ଏଥିରେ ଯଦି 15 ଦିନ ଭିତରେ ଏସ୍ପି ମହାଶୟଙ୍କୁ ଅନୁରୋଧ କରୁଛୁ, ଯଦି ଯେଉଁ ଜୈନିକ ପୁଲିସ ଅଫିସର ଆଉ ଯିଏ ପଇସା ନେଇଛନ୍ତି ତାଙ୍କ ଜହିରୁଲ ଖାଁ, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲା, ତାହେଲେ 15 ଦିନ ଭିତରେ ଆମେ ଏସ୍ପି ଅଫିସ ଘେରାଉ କରିବୁ। ଏସ୍ପି ଅଫିସ ଆଗରେ ଧାରଣା ଚାଲିବ ଯେ ପର୍ଯ୍ୟନ୍ତ ଏ ସାଧାରଣ ଲୋକ ନ୍ୟାୟ ନ ପାଇଛନ୍ତି। ଆଉ ତାଙ୍କ ଉପରେ ବର୍ତ୍ତମାନ ଯେଉଁ ପୁଲିସ ପ୍ରବଳ ଚାପ ପ୍ରୟୋଗ କରୁଛି ଆଉ ପୁଲିସ ଯେଉଁଭଳି ଭାବରେ ତାଙ୍କୁ ଧମକଉଛି ବିଭିନ୍ନ କଥାରେ ଯେ ତୁମେ କମ୍ପ୍ରମାଇଜ୍ ନ କରିବ, ତୁମକୁ ଏ କେସ୍ରେ ପକେଇଦେମୁ, ସେ କେସ୍ରେ ପକେଇଦେମୁ, ସେଥିରେ ନିବୃତ୍ତ ରୁହନ୍ତୁ। ତାଙ୍କ ପଛରେ ସେ ଲିଖିତ ଆମକୁ କଂଗ୍ରେସ ଦଳକୁ ଦେଇଛନ୍ତି। ଆମେ କଂଗ୍ରେସ ଦଳ ଏକ ବିରୋଧୀ ରାଜନୈତିକ ଦଳ ହିସାବରେ ଆମେ ନୈତିକ ଦାୟିତ୍ୱ ନେଇଛୁ। ତାଙ୍କ ଉପରେ ଯଦି କାଲି ସକାଳୁ କିଛି ବି ଆସିବ, ଆମେ ତାଙ୍କ ଆଗରେ ଠିଆ ହେମୁ। କୌଣସି ପରିସ୍ଥିତିରେ ଥାନାକୁ ଏ ଦଲାଲମାନଙ୍କ କବଳରୁ ରକ୍ଷା କରାଯାଉ। ଯଦି ନ ରକ୍ଷା କରିବ ଜିଲ୍ଲା ପୁଲିସ, ତାହେଲେ ଜିଲ୍ଲା ପୁଲିସ କଂଗ୍ରେସ ଦଳ ଚୁପ୍ ରହିବନି, ସାଲିସ ବିହୀନ ଆନ୍ଦୋଳନ ଜାରି ରଖିବ।
ଏହାର ସମସ୍ତ ଅଡିଓ ରେକର୍ଡିଂ ତାଙ୍କ ପୁଅ ମଧ୍ୟ ରଖିଛନ୍ତି। ଏ ସମ୍ପର୍କରେ ଓକିଲ ଖାଁ ବିରୋଧୀ ଦଳର ନେତା ନଳିନୀ ମହାନ୍ତିଙ୍କ ଶରଣାପନ୍ନ ହେବାରୁ ସେ ଏହି ପ୍ରେସ୍‌ମିଟ ଆୟୋଜନ କରି 15 ଦିନ ମଧ୍ୟରେ ଏହାର ନିରପେକ୍ଷ ତଦନ୍ତ ଓ ପଦକ୍ଷେପ ନିଆନଗଲେ ଦଲାଲମାନଙ୍କ ଦ୍ୱାରା ଥାନା ମାମଲାରେ ଟାର୍ଗେଟ ହେଉଥିବା ସାଧାରଣ ଲୋକମାନେ ନିରପେକ୍ଷ ଭାବେ ନ୍ୟାୟ ପାଇବା ଏବଂ ସେମାନଙ୍କ ସ୍ୱାର୍ଥ ସୁରକ୍ଷିତ ରହିବା ଏବଂ ମୋ ସରକାର ଆମ ସରକାର ତଥା ପାଞ୍ଚଟିର ପ୍ରକୃତ ଫାଇଦା ଲୋକାଭିମୁଖୀ କରାଯିବା ଦାବିରେ ଏସ୍ପି ଅଫିସ ଘେରାଉ ସହିତ ସାଲିସ ବିହୀନ ସଂଗ୍ରାମ ଜାରି ରହିବ ଓ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ଭଳି ଆନ୍ଦୋଳନାତ୍ମକ ଅବସ୍ଥା ସୃଷ୍ଟି ହେବ ବୋଲି ଶ୍ରୀ ଦାସ ମଧ୍ୟ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Satya News, Sai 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 Satya News. ସକଳ ଶକ୍ତିର ଆଧାର।